ଏସ୍ ପଣ୍ଡିତ ପ୍ରଶାନ୍ତ କୁମାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ହେ ଶ୍ରଦ୍ଧେୟ ପରମାତ୍ମନ, ଆଜି ଗୋଟିଏ ଭଲ ପ୍ରସଙ୍ଗ। ଆମେ ଯେଉଁ ଶ୍ରାଦ୍ଧ ଦେଉଁ ବା ଅନ୍ତ୍ୟେଷ୍ଟି କ୍ରିୟା କରୁ, ସେ କର୍ମର ଫଳଟା କ'ଣ? କେତେକ ବ୍ୟକ୍ତି ଭାବନ୍ତି ଏ ଶ୍ରାଦ୍ଧ ଦେବା, ଏ କ୍ରିୟାକର୍ମ କରିବା, ଏ ଗୋଟିଏ ହେଉଛି ଭାଣ୍ଡାମି। ବ୍ରାହ୍ମଣ, ଜ୍ୟୋତିଷ, ଏ ବାରିକ ଏବଂ ଧୋବାକୁ ପୋଷିବାର ଗୋଟେ ମାଧ୍ୟମ। ଏଇଭଳି ବହୁତ ବ୍ୟକ୍ତି ବିଭିନ୍ନ କଥା କହନ୍ତି। ଆପଣମାନଙ୍କ ମନକୁ ମଧ୍ୟ ଅନେକ ଅସୁମାରୀ ପ୍ରଶ୍ନ ଆସିଥାଏ। ଗୋଟିଏ କଥା ଶୁଣନ୍ତୁ ମନ ଦେଇକି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, ମଣିଷ ଯେତେବେଳେ ତାର ଶେଷ ନିଶ୍ୱାସ ତ୍ୟାଗ କରେ, ସେ ଅଳ୍ପ ସମୟ ଭିତରେ ତା ମନରେ ଗୋଟେ ଭାବନା ଆସିଥାଏ। ସେ ଭାବନାରେ ଯେଉଁ ରୂପ ଆସେ, ସେ ସେଇ ରୂପକୁ ହିଁ ପ୍ରାପ୍ତି କରେ। ତେବେ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏ ଜୀବ ତ ମୃତ୍ୟୁ ହେଲା, ଏ ଘଟରୁ ଯାଇକି ସେ ଘଟ ପଶିଲା। ତେବେ ଏସବୁ କ୍ରିୟାକର୍ମ କରିବାର ଉଦ୍ଦେଶ୍ୟଟା କ'ଣ? ନା, ଯେଉଁ ବ୍ୟକ୍ତି ଯେଉଁ ସ୍ଥାନରେ ନୂଆ ଜନ୍ମଟିଏ ଗ୍ରହଣ କଲା, ଏଇ କର୍ମ ମାଧ୍ୟମରେ ସେ ସେଠାରେ କିଛି ସୁଖ ପ୍ରାପ୍ତି କରିବ। ସେଥିପାଇଁ ଏ କର୍ମ କରାଯାଉଛି। ସବୁ କର୍ମର ଯଦି ଫଳ ଅଛି, ତାହେଲେ ଏ କର୍ମରେ କାହିଁକି ଫଳ ନାହିଁ? ତେବେ ଏ କର୍ମରେ କିଛି ବ୍ୟକ୍ତିମାନଙ୍କୁ ଆର୍ଥିକ ଅର୍ଥ ଦିଆଯାଇଥାଏ, ବ୍ରହ୍ମ ସେବା କରାଯାଇଥାଏ, ଅନେକ ଲୋକମାନେ ମଧ୍ୟ ଖାଇବା ପିଇବା କରନ୍ତି, ଆତ୍ମା ଶାନ୍ତି କାର୍ଯ୍ୟ କରାଯାଇଥାଏ। ଆମେ ଯେଉଁ ପିଣ୍ଡଦାନ କରୁ, ସେ ପିଣ୍ଡଦାନରେ ଯେଉଁ ସବୁ ଜିନିଷ ସବୁ ଜଳରେ ତାକୁ ଭସାଯାଏ, ଏକୁ ଜଳ ଜୀବମାନେ ଖାଆନ୍ତି। କୁଆ, କୁକୁର, ସ୍ଥଳଭାଗର ପ୍ରାଣୀ ଓ ପକ୍ଷୀମାନେ ମଧ୍ୟ ଖାଆନ୍ତି। ଆଉ ଲୋକମାନଙ୍କୁ ବି ଖାଇବା ପିଇବା ହେଇଥାଏ। ବ୍ରାହ୍ମଣ ଦେବତା ଯେ କୂଳ ପୁରୋହିତ, ତାଙ୍କୁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଥାଏ ଧାର୍ମିକ ଚିନ୍ତା ଦୃଷ୍ଟିକୋଣରୁ। ତେବେ ଯେଉଁ ମା କି ଯେଉଁ ବାପା ଜୀବନ ଭରି ଆମର ଏତେ ଆମକୁ ଏତେ ସ୍ନେହ ଦେଇଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି, ଆମ ପାଇଁ ନିଜେ ନ ଖାଇ ନ ପିଇ ଆମ ମରେ ଆହାର ଦେଇଛନ୍ତି, ଜମି ବାଡ଼ି ନ ବିକି ଆମ ପାଇଁ ରଖିଛନ୍ତି, ସେଇ ବାପା ମାଆଙ୍କ ଆତ୍ମାର ସଦ୍ଗତି ପାଇଁ ଏବଂ ଆତ୍ମା ଯେଉଁଠାରେ ଜନ୍ମଗ୍ରହଣ କଲା ସେଠାରେ ସୁଖ ଶାନ୍ତି ପାଇବା ପାଇଁ ଆମେ କ'ଣ କିଛି କରିପାରିବାନି? ସେଇଥିପାଇଁ ଏ କର୍ମ ସବୁ କରାଯାଉଛି, ବିଦେହୀ ଆତ୍ମାର ସଦ୍ଗତି ତଥା ଯେଉଁ ସ୍ଥାନରେ ଜନ୍ମଗ୍ରହଣ ସେ କରିବେ ସେଇ ସ୍ଥାନରେ ସୁଖ ପ୍ରାପ୍ତି ପାଇଁ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।